ଆଜି ଦିନ 11ଟାରେ ସଂସଦରେ ଆଗତ ହେବ ବଜେଟ୍ 2020-21। ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ଦ୍ୱିତୀୟ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ଆର୍ଥିକ ମାନ୍ଦାବସ୍ଥାର ସୁଧାର ବଡ଼ ଚ୍ୟାଲେଞ୍ଜ, ଆୟକରରେ ମିଳିପାରେ ରିହାତି। ବଜେଟ୍ରେ ପୂର୍ବରୁ ବଢୁଛି ଓଡ଼ିଶାର ଆଶା। ରେଳବାଇ ଜିଏସ୍ଟି ଭରଣା ଏବଂ କ୍ଲିନ୍ ଏନର୍ଜି ସେସ୍ ଉପରେ ଓଡ଼ିଶାର ନଜର। ନୂଆ ଯୋଜନା ସହ ଅଧିକ ଅର୍ଥ ଦାବି କଲେ ଓଡ଼ିଶା ସରକାର। କଂଗ୍ରେସ କହିଲା ଆୟ ବ୍ୟୟର ତାରତମ୍ୟ ଯୋଗୁଁ ହୋଇପାରେ ଖର୍ଚ୍ଚ କାଟ। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଚୀନରୁ ଭାରତ ଫେରୁଛନ୍ତି ପ୍ରାୟ 400 ଭାରତୀୟ। ବିମାନ ବନ୍ଦରରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସ୍ୱତନ୍ତ୍ର ଶିବିରରେ ରହିବାକୁ ହୋଇଛି ବ୍ୟବସ୍ଥା। ସେପଟେ ଫୁଲବାଣୀର ମେଡିକାଲ ଛାତ୍ର କରୋନା ପୀଡ଼ିତ ସନ୍ଦେହ, ଏସ୍ସିବିରେ ଭର୍ତ୍ତି। ବକେୟା ଆଦାୟ ପାଇଁ ସାଉଥକୋର ସେସୁ ଷ୍ଟାଇଲ। ଫେବୃଆରୀ 15 ପୂର୍ବରୁ ବକେୟା ବିଲ୍ ନଦେଲେ କଟିବ ବିଜୁଳି। ବାକି ପଡ଼ିଛି 15,73,000 ଉପଭୋକ୍ତାଙ୍କର ପ୍ରାୟ 14 କୋଟି ଟଙ୍କାର ବିଜୁଳି ବିଲ୍। ଆଜି ପବିତ୍ର ମାଘ ସପ୍ତମୀ ବୁଡ଼ ଚନ୍ଦ୍ରଭାଗାରେ ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଭୋରୁ ତୀର୍ଥ ପୁଷ୍କରିଣୀରେ ସ୍ନାନ ସହ ସୂର୍ଯ୍ୟ ମହାଦେବଙ୍କୁ ପୂଜା କରୁଛନ୍ତି ଶ୍ରଦ୍ଧାଳୁ। ମୃତ୍ୟୁର ପରୱାନା ଉପରେ ପୁଣି ଲାଗିଲା ବ୍ରେକ୍। ଘୁଞ୍ଚିଲା ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ। ଡେଥ୍ ୱାରେଣ୍ଟ ଉପରେ ସ୍ଥଗିତାଦେଶ ଜାରି କଲେ ପଟିଆଲା ହାଉସ୍ କୋର୍ଟ। ନିର୍ଭୟାଙ୍କ ମା କହିଲେ, ଫାଶୀ ଦେବାକୁ ଚାହୁଁନାହାନ୍ତି ସରକାର, ଜାରି ରଖିବେ ଲଢ଼େଇ।